ଯେତେବେଳେ ପୁରୁଷଟିଏ ସକ୍ଷମ ହେଇପାରିବନି ସମାଜରେ, ସେତେ ପର୍ଯ୍ୟନ୍ତ ଇଏ ମହିଳା ସୁସ୍ଥ ହବ ନାହିଁ ବା ସମାଜ ସୁସ୍ଥ ହବନି। ତେଣୁ ଇଏ ମାଟିଏ ସୁସ୍ଥ ହବା ଆବଶ୍ୟକତା ଅଛି। ସେ ଦୃଷ୍ଟିରେ ପ୍ରଧାନମନ୍ତ୍ରୀ ସର୍ବଦା ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଇଟା ଇତସା ଫାଉଣ୍ଡେସନ ଜଣେ ଆଗ ଧାଡ଼ିର ଗୋଟେ ସୋସିଆଲ ଅର୍ଗାନାଇଜେସନ ଅଛି। ତାର ଇତିଶ୍ରୀ ମ୍ୟାଡ଼ାମ ଆଉ ଶାସ୍ତ୍ରୀ ବାବୁ ମିଳିତ ଭାବରେ ଏ ଫାଉଣ୍ଡେସନ ନାମକରଣ କରିଛନ୍ତି ଇତସା, ଯାହା ଦ୍ୱାରା ଆଜି ମହିଳା ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଉପରେ ଗୋଟେ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଏକାଠି ସବୁ ହେଲୁ। ହଁ, ଏ ଅବସରରେ ମୋର ସୌଭାଗ୍ୟ, ମୁଁ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇପାରିଲି ଏବଂ ବହୁତ ଗୁଡ଼ିଏ ମା ଭଉଣୀମାନେ, ବିଶେଷ ମହିଳାମାନେ ଏଥିରେ ଭାଗ ନେଇଥିଲେ। ତେଣୁ ମହିଳା, ଆମେ ସବୁବେଳେ ଜାଣିଛେ, ମହିଳା ସୁସ୍ଥ ହେଲେ ସମାଜ ସୁଦୃଢ଼ ହବ।
ମୋହନ କୁମାର ବଳିଆର।
ଏବଂ ପୁରୁଷ ଯେତେବେଳେ ସକ୍ଷମ ହବ, ମହିଳାଟି ମଧ୍ୟ ସୁଦୃଢ଼ ହବ ବା ସୁସ୍ଥ ହବ। ଏଇ କଥା ଆମେ ସମସ୍ତେ ଜାଣିଛେ। ତେଣୁ ଏ ଗୋଟେ ସଚେତନତା କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ସବୁ ଗୁଡା ନିର୍ଯାସ ସେଇଆ, ଆଜି ସଚେତନତାର ଆବଶ୍ୟକତା ଅଛି କି ଇ କମ୍ପିଟେଟିଭ ଯୁଗରେ ମହିଳା ପୁରୁଷ ଭେଦଭାବର ଆବଶ୍ୟକତା ଅଛି କି? ତେଣୁ ମହିଳା କାହିଁକି କିଛି ଜାଗାରେ ଅସୁରକ୍ଷିତ ମନେ କରୁଛନ୍ତି, ତାକୁ ନେଇକି ବହୁତ ଗୁଡ଼ିଏ ମତ ବି ଆସିଲା ଏଠି। ଭଲ ଲାଗିଲା। ନିର୍ଯାସ ଏଇଆ, ଯେତେବେଳେ ପୁରୁଷଟିଏ ସକ୍ଷମ ହେଇପାରିବନି ସମାଜରେ, ସେତେ ପର୍ଯ୍ୟନ୍ତ ଇଏ ମହିଳା ସୁସ୍ଥ ହବ ନାହିଁ ବା ସମାଜ ସୁସ୍ଥ ହବନି। ତେଣୁ ଇଏ ମାଟିଏ ସୁସ୍ଥ ହବା ଆବଶ୍ୟକତା ଅଛି। ସେ ଦୃଷ୍ଟିରେ ପ୍ରଧାନମନ୍ତ୍ରୀ ସର୍ବଦା ଚେଷ୍ଟା କରୁଛନ୍ତି, ମାଟିଏ କେମିତି ସୁସ୍ଥ ହବ ବା ନାରୀଟିଏ କେମିତି ସୁସ୍ଥ ହବ, ମା ପାଇଁ ବୃକ୍ଷରୋପଣ, ଏଇ ଯୋଉ ବିଭିନ୍ନ ପ୍ରକାର ସନ୍ଦେଶ ଦଉଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଇଏ ହିଁ ଉଦ୍ଦିଷ୍ଟ। ଆମେ ସମାଜରେ ପୁରୁଷମାନେ ନିଜକୁ ନିଜେ ଜାଣିବା ଦରକାର, ଆମର ନାରୀ ସମାଜ କେତେ ସୁସ୍ଥ ଅଛନ୍ତି, ତାଙ୍କୁ କ'ଣ ଆବଶ୍ୟକତା ଅଛି, ତାଙ୍କୁ କେମିତି ଆମେ ଆହୁରି ସଶକ୍ତ କରିବା, ସମାଜକୁ ସୁଦୃଢ଼ କରିବା। ଏଇଭଳିଆ ବାର୍ତ୍ତା ଆଜି ଇତସା ଫାଉଣ୍ଡେସନ ତରଫରୁ ଯାଇଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଇତିଶ୍ରୀ ଅପାଙ୍କୁ ଏବଂ ଶାସ୍ତ୍ରୀ ବାବୁଙ୍କୁ, ବିଶେଷ ଭାବରେ ଏଭଳି ଅଭିନବ ଉପାୟରେ ଆଜି ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଏବଂ ଗଣଦୌଡ଼ଟି ର କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇପାରିଛନ୍ତି।
ଆପଣମାନେ କିଛି ଦିନ ପୂର୍ବରୁ ଯୋଉ ଶୁଣିଛନ୍ତି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ରାଜଧାନୀ ଭଳିଆ ସହରରେ ସାରା ଜିଲ୍ଲାରୁ ଏଇଠି ଲୋକ ପିଲାମାନେ ଆସିଥାନ୍ତି ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆସିଥାନ୍ତି। କିନ୍ତୁ ସେମାନେ ଏଠି ଆୱାରନେସ୍ ନାହାନ୍ତି, ଆୱାର ନାହାନ୍ତି କି କେମିତି ନିଜ ନିଜର ସୁରକ୍ଷା ନେଇପାରିବେ, କ'ଣ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ କ'ଣ କ'ଣ ବ୍ୟବସ୍ଥା ଅଛି, କେଉଁ ଆପ୍ଲିକେସନ୍ ଅଛି, କେମିତି ଆମେ ୟୁଜ୍ କଲେ ଆମକୁ PCR support ମିଳିବ, ପୋଲିସର ସପୋର୍ଟ ମିଳିବ। ଏସବୁ ଦିଗକୁ ଦେଖିକି ଆମ ଅର୍ଗାନାଇଜେସନ୍ ପ୍ରି ମାରାଥନ, ମାରାଥନ ପୂର୍ବରୁ ବି ସେମାନଙ୍କୁ ଆୱାରନେସ୍ କରିଚାଲିଥିଲା। ପୋଷ୍ଟ ମାରାଥନ ବି ଇଏ ରନ୍ ବେସିସରେ ଚାଲିବ, ଇଏ ବନ୍ଦ ହବନି। ଆଜି ଯେ ମାରାଥନ ହେଲା ଯେ ଇଏ ବନ୍ଦ ହେଇଯିବ ତା ନୁହେଁ, ଇଏ ଦୀର୍ଘ ଦିନ ଧରି ଚାଲିବ। ଯେ ପର୍ଯ୍ୟନ୍ତ ଆମେ ସାରା 30 ଜିଲ୍ଲାରେ ଆମର ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମକୁ ଛାଡ଼ୁନାହୁଁ। ମହିଳା ସୁରକ୍ଷା ରହିଲେ, ଆମ ମା ସୁରକ୍ଷା ରହିଲେ, ଭଉଣୀ ସୁରକ୍ଷା ରହିଲେ ଆମେ ନିଶ୍ଚିତ ଭାବରେ ସୁରକ୍ଷା ରହିବା। ତେଣୁ ଏହା କହିବି, ଅନେକ ଧନ୍ୟବାଦ।